ଆଗୋ ଶୁଣ ରାଧା ମାଏ, କହିବ ବୁଝାଏ, ଖିର ସମୁଦ୍ରରୁ ଜନ୍ମ। କେଉଁ ବେଦୁ ଜାଣ ଲକ୍ଷ୍ମୀଙ୍କର ନାମ, ଦେଇଥିଲେ ପ୍ରାଣ ଧନ। ଆଜ୍ଞା। ହଁ, ପଦ ଛିଲ୍ଲା। ହଁ, ସର୍ଟକଟ, ସର୍ଟକଟ। ଆଜ୍ଞା।
ବି ଟିକେ ଲାଗବା। ହଉ, ଠିକ ଅଛି। ହଁ, ଠିକ ଅଛି। ହଁ, କୁହନ୍ତୁ। ଆଜ୍ଞା, ଟିକେ ନୀରବତା ରକ୍ଷା କରିବେ। କୁହନ୍ତୁ।
ଲକ୍ଷ୍ମୀଙ୍କର ନାମ କେଉଁ ବେଦରୁ ବାହାର?
ଲକ୍ଷ୍ମୀଙ୍କର ନାମ କେଉଁ ବେଦରୁ
ବାହାର?
ରାଧା ଆଜ୍ଞା ପ୍ରଶ୍ନ ବୁଝିଲେ, ଲକ୍ଷ୍ମୀଙ୍କର ନାଁ ଯେନ୍ ଦିଆ ହେଇଥିଲା, କେନ୍ ବେଦରୁ ସେଟା ଦିଆ ହେଇଛି?
ବାହାର କରିକି ଦିଆହେଇଥିଲା।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ମା, ଧନକାଲିଆ ଫୁଲମାଲିଆ ନୀଳ ରତନ।
ସତେ।
ହେ ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନରେ, ଧନକାଲିଆ ଫୁଲମାଲିଆ ନୀଳ ରତନ। ଏ କୃଷ୍ଣକେ ମୁଇଁ କରିଥିଲି, ଏ କୃଷ୍ଣକେ ମୁଇଁ କରିଥିଲି, କୃଷ୍ଣକେ ମୁଇଁ କରିଥିଲି, କୃଷ୍ଣକେ ମୁଇଁ କରିଥିଲି ଜୀବନ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ହେ, ଧନକାଲିଆ ଫୁଲମାଲିଆ ନୀଳ ରତନ। ଆରେ ଭ୍ରୂଣ ହତ୍ୟା ପାପେ ରାମ ହୋଇଲେ ଗୋ ଘାଣ୍ଟି, ସେ କଥା ବୁଝାଇ କହ ତୁମେ ପରମେଷ୍ଠି। ହତ୍ୟା ପାପେ ରାମ ହୋଇଲେ ଗୋ ଘାଣ୍ଟି, ସେ କଥା ବୁଝାଇ କହ ତୁମେ ପରମେଷ୍ଠି।
ଏଟା ଶୁଣ, ଏଟା ଏଟା ଶୁଣ, ଏଟା ତମେ ଉତ୍ତର ହେବା।
ଆଜ୍ଞା।
ଆଜ୍ଞା ପଚାରିଲେ ଲକ୍ଷ୍ମୀଙ୍କର ନାଁଟା ଯେନ୍ ଆମର ଚାରି ବେଦ ଯେନ୍ ଅଛି, କେନ୍ ବେଦରୁ ଲକ୍ଷ୍ମୀ ନାଁଟା ଦିଆ ହେଇଛେ, ହେଲା? ହଁ, ଯେ ନେ ଗୀତ ବେଶ।
କିନିଲେ ମଲେ ରାତି ହେଲେ ସକାଳ।
ଖାଲି ଟୁଣା ଟୁଣା କହିଦେଲେ ତ ଟିକେ ଟିକେ କହିଦେବ।
ହଁ।
ନାଇଁ, କହ।
ଉତ୍ତର କହିଲା ବେଲେ ତାପରେ କେନ୍ ପ୍ରଶ୍ନ ହେଲା ଭଳିଆ ଶବ୍ଦ ନି କହିବାର କଥା।
ପ୍ରଶ୍ନ ଭଳିଆ ଶବ୍ଦ ହେଲା ନା ପୁରା।
ହେନ୍ତା ନାଇଁ ସେ।
ହଁ, କାଲ।
କଥା ନନିଲ।
ହଁ।
ଆମକୁ କାଣା କହୁଛେ, ଲକ୍ଷ୍ମୀ କେଉଁ ବେଦରୁ ଉତ୍ପନ୍ନ ମାନେ ଜନ୍ମ?
ହଁ।
ଆଗ ଶୁଣ ଶୁଣ ନାରାୟଣ ହେ ବାଙ୍କ ଚୁନିଆ। ଏ ଶୁଣ ଶୁଣ ନାରାୟଣ ହେ ବାଙ୍କ ଚୁନିଆ, ହେ ବୁଝାଇ କହିବି ତୋତେ, ବୁଝାଇ କହିବି ତୋତେ, ହେ ଲବଣୀ ଖିଆ, ହେ ଲବଣୀ ଖିଆ ବାବୁ, ହେ ଲବଣୀ ଖିଆ ଧନରେ, ହେ ଲବଣୀ ଖିଆ। ସାମ ଯଜୁ ଅଥର୍ବ ଯେ, ସାମ ଯଜୁ ଅଥର୍ବ ଯେ, ଆଇ ବେଦ, କେଉଁ ବେଦରୁ ଯେ ଲକ୍ଷ୍ମୀ, କେଉଁ ବେଦରୁ ଯେ ଲକ୍ଷ୍ମୀ ହୋଇଲେ ସମ୍ଭୂତ, ହୋଇଲେ।
ଅଥର୍ବ ବେଦରୁ ଧନ ଦେଖ ଲକ୍ଷ୍ମୀ ଜନମ। ନାମ କି ଜନ୍ମ ଆଜ୍ଞା? ତାଙ୍କ ନାମ ତ ଏ ଅଥର୍ବ ବେଦରୁ ଲକ୍ଷ୍ମୀ, ଅଥର୍ବ ବେଦରୁ ଲକ୍ଷ୍ମୀ ତାଙ୍କ ନାମ ନେଲେ। ସେ ଅଥର୍ବ ବେଦରେ ଲକ୍ଷ୍ମୀ, ଅଥର୍ବ ବେଦରେ ଲକ୍ଷ୍ମୀ ବାବୁ ଜନମ ଲଭିଲେ।
ହେଲା, ଅଥର୍ବ ବେଦରୁ ଲକ୍ଷ୍ମୀ ନାମ ହେଲା ତ?
ଆଜ୍ଞା, ଜନମ ହଇଲେ କହିଲେ।
ଅଥର୍ବ ବେଦରୁ ଲକ୍ଷ୍ମୀଙ୍କର ନାମଟା ଦିଆଗଲା, ତାର ଅର୍ଥ।
ନାଇଁ ନାଇଁ।
ଆଜ୍ଞା, ସେ ଯେନ୍ଟା କହିଲେ।
ମୁଇଁ କହିମି, ମୁଇଁ କହିମି।
ଆପଣ ଠିକ ଅଛି, କହୁନ୍।
ଏଇଟା କ୍ଷତ୍ରିୟ ଧର୍ମ ହେନ୍ତା କିଛି ନାଇଁ ଆସେ ଯେ ମୁଇଁ କହିମି ଆପଣଙ୍କୁ। ଅଥର୍ବ ବେଦରୁ ଲକ୍ଷ୍ମୀ ନାମ ଦେଲେ, ଅଥର୍ବ ବେଦରୁ ଲକ୍ଷ୍ମୀ ଜନମିଲେ ବୋଲିକି ଯେନ୍ କହିଲି କେ କଥାରେ ଗୋଟେ ରହସ୍ୟ ଆଜ୍ଞା। ମୁଇଁ ପଦ କେମିତି ଜୁଟବା ଆଜ୍ଞା?
ନାଇଁ, ବୁଝେଇଦେବା।
ଅଥର୍ବ
ପଦ କେମିତି ଜୁଟବା? ନାମ ଦେଲେ ଆଜ୍ଞା।
କହୁନ୍ ଆଜ୍ଞା, କହୁନ୍।
ଅଭିନେତ୍ରୀ, ଅଭିନେତା।
ଆଜ୍ଞା।
ଆମର ଯେ ପ୍ରତିଯୋଗିତା ମାନେ ଯେନ୍ଟା କହିବେ ପାଟିରୁ
ଦର୍ଶକ ଭାଇମାନେ, ଆପଣ ଟିକେ ମନ ଦେଇକି ଶୁଣୁନ୍, ଆପଣ ମାନେ ବିରକ୍ତ ନାଇଁ
ଆପଣ ଆମେ ଜନ୍ମିଲେ ଏନ୍ତା କଲେ ସେନ୍ତା କଲେ ବୋଲେ ତ ନାଇଁ ଢୁକେ।
ହଁ ସାର୍।
ଆପଣ ମାନେ ଯେନ୍ଟା କହିବେ ସେଟା ଆପଣ ପ୍ରତିଯୋଗିତା ମାନେ ଯେନ୍ଟା କହିବେ, ପ୍ରଶ୍ନର ଆନ୍ସର ପ୍ରଶ୍ନ ଯେନ୍ଟା କହିବେ, ଯେନ୍ଟା ପ୍ରକାର ବୁଝାବେ।
ତ ଠିକ ଅଛି ଆଜ୍ଞା।
ତାର ମାନେ ଅକ୍ଷର କରା ହୋଇଥିଲା ହୋଇଥିଲା।
ଅଥର୍ବ ବେଦରୁ ଲକ୍ଷ୍ମୀ ନାମ ଦିଆହେଲା ବୋଲେ ଯେ କାଣା ଜନ୍ମ ରିଭ୍ୟୁ କି ଆନ୍ସର କର।
ଆଜ୍ଞା ମାନଙ୍କୁ ନମସ୍କାର। ବାହାରୁ ଟିକେ ଯାକେ କେ ଗଲେ କମେଣ୍ଟ ନାଇଁ କରୁନ୍ ନା ବାହାରୁ ଟିକେ ଡିସାଇଡ ନାଇଁ କରୁନ୍। ପ୍ରତିଯୋଗିତା ଦୁଇ ମଧ୍ୟରେ ତାଙ୍କର ଡିସାଇଡ ହଉଛେ, ସେମାନେ ଯେନ୍ଟା କୁହାଯିବ ସେଟା ଲେଖାବା। ବାହାରୁ ସେମାନେ ଚୁପ୍ ପଡ଼ି ଶୁଣୁନ୍, ଖାଲି ଚୁପ୍ ପଡ଼ି ଶୁଣୁନ୍। ବାହାରୁ କିଛି କିଛି ନାଇଁ କରୁ। ଆପଣ ଦୁଇ ନଜରେ ଖାଲି ଦେଖୁନ୍, ଆପଣଙ୍କ ତୁଣ୍ଡରୁ ଇଏ କରୁନ୍।
ଆଜ୍ଞା, ସମସ୍ତେ ଯଦି ଦେଖିବେ ଶାନ୍ତି ଶୃଙ୍ଖଳାରେ ଭଲ ହେବ।
ବ୍ରହ୍ମ ବୈବର୍ତ୍ତ ପୁରାଣ।
କେନ୍ ଖଣ୍ଡ?
ଗଣେଶ ଖଣ୍ଡ।
ବ୍ରହ୍ମ ବୈବର୍ତ୍ତ ଜନ୍ମଖଣ୍ଡ।
ବ୍ରହ୍ମ ବୈବର୍ତ୍ତ ପୁରାଣ।
ଗଣେଶ ଖଣ୍ଡ। ଗଣେଶ ଖଣ୍ଡ।
ରିଭୁ, ରିଭୁ, ଠିକ ଅଛି, ଚାଲୁ।
ଆଗ ସ୍ୱଭାବେ ଲକ୍ଷ୍ମୀ ହଇଲେ ଜନମ, ସ୍ୱଭାବେ ଲକ୍ଷ୍ମୀ ହଇଲେ ବାହାର। ହେ ଅଥର୍ବ ବେଦ ମଧ୍ୟରେ ହେ ନାମ ତାହାଙ୍କର। ଆଜ୍ଞା, ସ୍ୱଭାବେ ଲବଣ ଲକ୍ଷ୍ମୀ ହଇଲେ ବାହାର।
ସ୍ୱଭାବେ ଲବଣୀ।
ହଁ, ଲବଣ। ସ୍ୱଭାବେ ଲବଣ।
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 ସ୍ୱଭାବେ ଲବଣ।
ଲକ୍ଷ୍ମୀ।
ଲକ୍ଷ୍ମୀ।
ହଇଲେ ବାହାର। ଅଥର୍ବ ବେଦରେ ନାମ ଯେ ତାଙ୍କର। ହଁ, ଶିବ ପୁରାଣ ପଞ୍ଚମ ଖଣ୍ଡ। ଶିବ ପୁରାଣ।
ଠିକ ଅଛି। ଶିବ ପୁରାଣ।
ପଞ୍ଚମ ଖଣ୍ଡ।
ବୋଲେ ଆପଣଙ୍କର
ପ୍ରଶ୍ନ ଆଜ୍ଞାଙ୍କର 3 ନମ୍ବର ପ୍ରଶ୍ନ।